ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନିର୍ବାଚନୀ ରାଗ ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଓ ପୋଡ଼ାଜଳା ଘଟି 50ରୁ ଅଧିକ ଆହତ। ପିପିଲି, ବାରଙ୍ଗ, ଭଞ୍ଜନଗର ସମେତ ବହୁ ସ୍ଥାନରେ ହିଂସା। ବିଜେପି ଓ ବିଜେଡିକୁ ଜୟ ଅଡୁଆ। ନିଲମ୍ବନ ପରେ ବିଜେପିରେ ଜୟନାରାୟଣଙ୍କ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ଏପଟେ କମିନି ଜୟରାମଙ୍କ ତୋଡ଼, ବିଜେଡି ନେତାଙ୍କ ନାଁରେ ପୁଣି ଅଭିଯୋଗ। କାଲିଠୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇପାରେ ଗୃହ। କୃଷିମନ୍ତ୍ରୀଙ୍କ ବିରୋଧୀ ଆଣିବେ ସ୍ୱାଧିକାର ଭଙ୍ଗ ନୋଟିସ୍। ହୋଲି ରଙ୍ଗରେ ଭିଜିଲା ସାରା ରାଜ୍ୟ। ଫଗୁ ଅବିରରେ ପରିବେଶ ରଙ୍ଗୀନ। ରାଜନେତା ବି ଖେଳିଲେ ହୋଲି। ବିଭିନ୍ନ ସ୍ଥାନରେ ବୁଡ଼ିଯାଇ 5 ମୃତ, ଜଣେ ନିଖୋଜ। ଭୁବନେଶ୍ୱରରୁ ପାସପୋର୍ଟ ନେଇ ସାଉଦି ଆରବରେ 27 ତୀର୍ଥଯାତ୍ରୀ ନିଖୋଜ ଘଟଣା। ମୁମ୍ବାଇ ଏଟିଏସ୍ର ଖୋଳତାଡ଼। ଆଞ୍ଚଳିକ ଅଫିସକୁ ମାଗିଲା ତଥ୍ୟ। ଏବଂ ଆସନ୍ତାକାଲି ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପାରିକର। ମଣିପୁରରେ ବିଜେପି କଂଗ୍ରେସ ଟଣାଓଟରା। ଏପଟେ ଜେଟଲୀଙ୍କୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ। ନିର୍ବାଚନୀ ରାଗ ହୋଲିରେ ରଙ୍ଗର ପର୍ବ ପାଳନରେ ସମସ୍ତେ ମସଗୁଲ ଥିବାବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଘଟି 50ରୁ ଅଧିକ ଆହତ ହୋଇଛନ୍ତି। ଅନେକ ଗୁରୁତର ଆହତ ବି ହୋଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ତ୍ରିଶୁଳିଆ ପାଟପୁରରେ ଦୁଇ ଗାଁ ମଧ୍ୟରେ ସଂଘର୍ଷ ଘଟିଥିବା ବେଳେ ପିପିଲି ଟୋଲଗେଟ୍ରେ ଶିଉଳା ଏବଂ ଉଜାଣିପଡ଼ା ଗାଁ ମଧ୍ୟରେ ସଂଘର୍ଷ ହୋଇଛି। ସେହିପରି ଭଞ୍ଜନଗର, ବୌଦ୍ଧ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ ହିଂସାକାଣ୍ଡ ଘଟି ଅନେକ ଆହତ ହୋଇଛନ୍ତି। ପ୍ରାୟ ଅଧିକାଂଶ ସ୍ଥାନରେ ପଞ୍ଚାୟତ ନିର୍ବାଚନକୁ ନେଇଥିବା ବିବାଦ ହୋଲିରେ ଗଣ୍ଡଗୋଳର ରୂପ ନେଇଛି।
ରଣକ୍ଷେତ୍ର ପାଲଟିଲା ପିପିଲି ଟୋଲଗେଟ୍ ଅଞ୍ଚଳ। ପଞ୍ଚାୟତ ନିର୍ବାଚନ ବେଳର ଗଣ୍ଡଗୋଳକୁ ନେଇ ସାମ୍ନାସାମ୍ନି ହୋଇଥିଲେ ସିଉଳା ଓ ଉଜାଣିପଡ଼ା ଗାଁ ବାସିନ୍ଦା। ଏହାକୁ ନେଇ ଗୋଟିଏ ଗୋଷ୍ଠୀ ଟୋଲଗେଟ୍ରେ ବ୍ୟାପକ ଭଙ୍ଗାରୁଜା କରିଥିଲା। ଏହି ଘଟଣାରେ 7 ଜଣ ଆହତ ହୋଇଛନ୍ତି। 4 ଜଣ ଗୁରୁତରଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଦାଣ୍ଡମୁକୁନ୍ଦପୁରରେ ମଧ୍ୟ ଗଣ୍ଡଗୋଳ ଘଟି 3 ଜଣ ଆହତ ହୋଇଛନ୍ତି।
Detailed investigation into the matter, and whoever will be found guilty, he will be taken to stage and stringently charged.
ନାଇଁ ସାର୍, ଦୁଇ ଗୋଷ୍ଠୀ ମଧ୍ୟରେ କଳହ ହେଲା, ତେବେ ଟୋଲଗେଟ୍ କ'ଣ ପାଇଁ ଭଙ୍ଗାଗଲା?
That is the subject matter of investigation.
Bhubaneswar ଉପକଣ୍ଠ ବାରଙ୍ଗ ପାଟପୁରରେ ଲଙ୍କାକାଣ୍ଡ। ରାଜନୈତିକ ଛକପଞ୍ଝାକୁ ନେଇ ମୁହାଁମୁହିଁ ହୋଇଥିଲେ ସ୍ଥାନୀୟ ପାଟପୁର ଓ ବ୍ରାହ୍ମଣୀ ଗାଁର ବାସିନ୍ଦା। ଏଥିରେ 5 ଜଣ ଆହତ ହୋଇଛନ୍ତି। ଗଣ୍ଡଗୋଳ ଯୋଗୁଁ କଟକ ବାଙ୍କି ରାସ୍ତାରେ ବହୁ ସମୟ ଧରି ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ଲାଗି ଲାଠି ଚାର୍ଜ ସହ ଫାଙ୍କା ଗୁଳିଚାଳନା ମଧ୍ୟ କରିଥିବା ସୂଚନା ମିଳିଛି। ନନ୍ଦନକାନନ ଥାନା ଅନ୍ତର୍ଗତ କଳାଝରି ଗାଁରେ ଦୁଇ ସାହି ମଧ୍ୟରେ ଗଣ୍ଡଗୋଳ ଘଟି 5ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁଇଟି ବାଇକ୍କୁ ପୋଡ଼ି ଦିଆଯାଇଛି। ସେଠାରେ ଫୋର୍ସ ମୁତୟନ ରହିଛନ୍ତି। ଗଞ୍ଜାମ ଭଞ୍ଜନଗର ଲୁଣିପଡ଼ା ଶାସନରେ ହୋଲି ଖେଳ ବେଳେ ହିଂସାକାଣ୍ଡ ଘଟିଛି। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଫଳରେ 22 ଜଣ ଆହତ ହୋଇଛନ୍ତି।
ହୋଲି ଖେଳ ତ ଆମ ଗାଁ ଦାଣ୍ଡ ବୁଲୁଥିଲୁ, ତାଙ୍କ ତ ଆଇଲେ ଗଲା ବାଡ଼ା ପିଟା ଚାଲିଛି। ତାଙ୍କ ତ ହାରିଲେ କିଏ ହେଲା ବୋଲି ତାଙ୍କ ତ ସେ ବିରୋଧରେ ଚାଲିଛି, ଆମ ସାଥିରେ ଯୁଦ୍ଧ ଚାଲିଛି। ଆଉ ପଥର ଇଟା ପୁଲିସ ଥାଇକିରି ଏତେ ଯାକ ମାଡ଼ ହେଲା, ପୁଲିସ ଡାଙ୍ଗ ପୋଲିସ ଫୁଲ ଥାଇକିରି ମାଡ଼ ହେଲା।
ବୌଦ୍ଧ ପୁରୁଣା କଟକ ଥାନା ରତନପୁର ଗାଁରେ ହୋଲି ଖେଳକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 5 ଜଣ ଆହତ ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ପଠାଯାଇଛି। କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ଗଣ୍ଡଗୋଳ ଘଟି 2 ଜଣ ଆହତ ହୋଇଥିବା ବେଳେ ପଟ୍ଟାମୁଣ୍ଡେଇର ଅମୃତ ମଣୋହି ଗାଁରେ ଗୋଷ୍ଠୀ ସଂଘର୍ଷ ସହ ଦୋକାନ ପୋଡ଼ି ଦିଆଯାଇଛି। Bureau report, OTV.
ସେପଟେ ବିଭିନ୍ନ ସ୍ଥାନରେ ହୋଲି ପରେ ଗାଧୋଇବା ବେଳେ ବୁଡ଼ିଯାଇ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ପୋଖରୀରେ ବୁଡ଼ି 2 ଜଣ ନାବାଳକଙ୍କର ମୃତ୍ୟୁ ହୋଇଛି। ବଙ୍ଗାଳପୁର ପଞ୍ଚାୟତର ବାସୁଦେବପୁର ପୋଖରୀରେ ବୁଡ଼ି 12 ବର୍ଷର 2 ଜଣ ବାଳକଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ହାନ୍ସିପାଟଣା ଗାଁରେ ରଙ୍ଗ ଖେଳି ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଜଣେ 9 ବର୍ଷୀୟ ବାଳକ ପ୍ରାଣ ହରାଇଛି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବୋରିନାଥପୁର ଶାସନରେ ମଧ୍ୟ ପୋଖରୀରେ ବୁଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଛି। ସେହିପରି ଭୁବନେଶ୍ୱର ଜିଜିପି କଲୋନୀର ଭାଗବତ ସନ୍ଧାନରେ ପୋଖରୀରେ ବୁଡ଼ି ଜଣେ ନାବାଳକର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେପଟେ ଭୁବନେଶ୍ୱର ଉପକଣ୍ଠ ବାଙ୍କୁଆଳରେ କୁଆଖାଇ ନଦୀରେ ବୁଡ଼ି ଜଣେ ନିଖୋଜ ଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ବିଜେଡି ବିଜେପିରେ ଜୟ ଅଡୁଆ।
ଦଳ ବିରୋଧୀ କାମ ପାଇଁ ବିଜେପି ଜୟନାରାୟଣଙ୍କୁ ପର କରିଦେଇଥିବା ବେଳେ ବିଜେଡି ଜୟରାମଙ୍କୁ ବାଏ ବାଏ କରିଦେଇଛି। ଦୁହେଁ କିନ୍ତୁ ଦଳରେ ଅଛନ୍ତି ଓ ରହିବେ ବୋଲି ଦମ୍ଭୋକ୍ତି କରୁଛନ୍ତି। ନିଲମ୍ବନ ପରେ ଜଣେ ଜୟ ନରମି ଥିବାବେଳେ ଅନ୍ୟ ଜଣେ ଜୟ ଅଧିକ ତୋଡ଼ ଦେଖାଇଛନ୍ତି।
ବିଜୟ ପରେ ଜୟଙ୍କୁ ନେଇ ବିଜେପିର ମୁଣ୍ଡ ବ୍ୟଥା। ଜୟନାରାୟଣ ମିଶ୍ରଙ୍କ ସମର୍ଥକ ବିଜେପି କାର୍ଯ୍ୟାଳୟରେ ଏମିତି କାଣ୍ଡ ଭିଆଇଲେ ଯେ ବିଜୟ ଉତ୍ସବର ଜୁଆରରେ ଭଟ୍ଟା ପଡ଼ିଗଲା। କୁହାଯାଉଛି, ଜିଲ୍ଲା ସଂଗଠନକୁ ନିଜ କର୍ତ୍ତୃତ୍ୱରେ ରଖିବାର ପ୍ରୟାସ ଜୟନାରାୟଣଙ୍କ ପାଇଁ ମହଙ୍ଗା ପଡ଼ିଲା। 3 ସପ୍ତାହ ତଳର ଏ ଚିତ୍ର ଉପରେ ନଜର ପକାନ୍ତୁ। ଏକାଠି ବିଜୟ ଉତ୍ସବ ପାଳୁଥିଲେ ସୁରେଶ ପୂଜାରୀ ଓ ଜୟନାରାୟଣ ମିଶ୍ର। ମାତ୍ର ଏବେ ସଂଗଠନର ମଙ୍ଗ ଧରିବାକୁ ଟଣାଓଟରା। ଜିଲ୍ଲା ପରିଷଦ ସଭାପତି ଚୟନ ବେଳେ ଦୁହିଁଙ୍କ ଭିତରେ ଅସହମତି ଶେଷରେ ଏମିତି ବିସ୍ଫୋରକ ରୂପ ନେଇଛି। ନିଲମ୍ବନ ପରେ ଟିକିଏ ନରମି ଥିଲେ ବି ଦଳରେ ଅଛନ୍ତି ଓ ରହିବେ ବୋଲି ପୁଣି ଦୋହରାଇଛନ୍ତି ଜୟନାରାୟଣ।
ମୁଁ କ'ଣ କରିବି, ସେଥିରେ ଭୂମିକା ମୋର ନଥିଲା। ମୁଁ ତ ଦେଖିଛନ୍ତି ଆପଣମାନେ, ଚୁପଚାପ ମୁଁ ଯାଇକିନା ଗୋଟେ ଜାଗାରେ ବସିଥିଲି। ମାନେ ଏଇଟା ଗୋଟେ ରାଜନୀତି କରିବା ଆଳରେ ରାଜନୀତି କରୁଛନ୍ତି। ମୁଁ କୌଣସି ପଦପଦବୀରେ ନାହିଁ, ତ ଏ ନିଲମ୍ବନ ମାନେ କ'ଣ? ମୁଁ ବିଜେପିରେ ରହିଥିଲି, ବିଜେପିରେ ରହିଛି, ବିଜେପିରେ ରହିବି।
ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ରାଜନୈତିକ ସଂଗଠନ ଏବଂ ବୈଚାରିକ ରାଜନୈତିକ ସଂଗଠନ ଏବଂ ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଜଣେ ଭଲ ସଂଗଠକ ଭାବେ ଜଣାଶୁଣା ଜୟନାରାୟଣଙ୍କୁ ପର କରି ବିଜେପି କେତେ ଠିକ୍ କରିଛି, ତାକୁ ନେଇ ତର୍ଜମା ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଦଳର କୋର୍ ଟିମ୍ ବିଜେପିରେ ଜୟନାରାୟଣଙ୍କ ଭାଗ୍ୟ ଓ ଭବିଷ୍ୟତ ସ୍ଥିର କରିବେ।
ନିଲମ୍ବନ କରିଛି, ଫେର ପାର୍ଟି ତାଙ୍କର ସେ ତ କହିସାରିଛନ୍ତି ମୋର ଏଠି କିଛି ହାତ ନାହିଁ, ଦୁଃଖ ପ୍ରକାଶ କରିସାରିଛନ୍ତି ଜୟନାରାୟଣ ମିଶ୍ର। ଆଗକୁ ଚାଲିକିରି କଥାବାର୍ତ୍ତା କରାଯିବ, କ'ଣ କରାଯିବ ସେଇଟା ପାର୍ଟି ସଭାପତି ଡାକିବେ କୋର୍ କମିଟିରେ, ବାକି କଥାବାର୍ତ୍ତା ହେଲା ପରେ ସେଇଟା ଠିକ୍ କରାଯିବ।
ଏପଟେ ବିଜେଡିକୁ ନାକେଦମ କଲେଣି କୋରାପୁଟର ପୂର୍ବତନ ଜିଲ୍ଲା ସଭାପତି ଜୟରାମ ପାଙ୍ଗି। ଗତକାଲି ଶକ୍ତିମନ୍ତ୍ରୀ ଓ ଅନ୍ୟ ନେତାଙ୍କ ନାଁରେ ଅଭିଯୋଗ ଆଣିଥିବା ପାଙ୍ଗି ଆଜି ପୁଣି ବର୍ଷିଛନ୍ତି। ନିଲମ୍ବନ ପରେ ବି ତାଙ୍କ ତୋଡ଼ କମିନି। ଦଳର ସୁପ୍ରିମୋଙ୍କୁ ଅନ୍ଧାରରେ ରଖି କିଛି ନେତା ତାଙ୍କ ବିରୋଧରେ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛନ୍ତି ଜୟରାମ।
ଦୁଃଖ ଲାଗିଲା ଯେ ଗୋଟେ ଜିଲ୍ଲା ସଭାପତି ଗୋଟେ ଅନ୍ଧାର ରଖାଯାଇଛି ଏବଂ ରାଜ୍ୟ ସଭାପତି କେବେ ମଧ୍ୟ ଏ ପ୍ରକାର ଅନ୍ଧାର ରଖିବା ପାଇଁ ପର୍ଯ୍ୟବେକ୍ଷକଙ୍କୁ କହିନଥିବେ। କେବଳ ନିଜର ମାନେ ଯାହାକି କହୁଛନ୍ତି ନିଜ ଇଚ୍ଛାରେ ସେ ଯାହା କରିଛନ୍ତି। ଶେଷ ପର୍ଯ୍ୟନ୍ତ ମୋତେ କାହିଁ ଜଣେଇ ଦିଆଗଲାନି ଯେ ଅମୁକ ଲୋକ ହେଉଛି, ତା ପାଇଁ ଗୋଟେ ଆଡ଼ମ୍ବର ସହିତ ଆମେ ପ୍ରସେସନ କରିଥାନ୍ତୁ।
ମନୋନୀତ କରିବା ପ୍ରାର୍ଥୀଙ୍କୁ ଆଉ କିଏ ପଇସା ଯଦି ନେଇକରି କରୁଛନ୍ତି ବୋଲି ଯଦି ସେ ଭାବୁଛନ୍ତି, ସେ ସିନିୟର ପାର୍ଟିର ଜଣେ ସିନିୟର ସଭ୍ୟ ହିସାବରେ ତାଙ୍କର ବିଚାର, ତାଙ୍କର ବିଚକ୍ଷଣାକୁ ମୁଁ ଛାଡ଼ି ଦେଉଛି, ମୁଁ ତା ଉପରେ କମେଣ୍ଟ କରିବାର ନାହିଁ।
ଦୁଇ ଜୟଙ୍କ ପାଇଁ ଉଭୟ ବିଜେଡି ଓ ବିଜେପିରେ ଏବେ କମ୍ପନ ସୃଷ୍ଟି ହୋଇଛି। ରାୟଗଡ଼ାରୁ ମନୋଜ ପାତ୍ର, କୋରାପୁଟରୁ ନୀରଜ ଶତପଥୀ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଚାଷୀ ଆତ୍ମହତ୍ୟା ଓ ଚାଷ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ ହେବ। କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ ବିରୋଧୀ। ସେହିପରି ରାଜନୈତିକ ହିଂସା, ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଘୋଡ଼ା ବେପାର ଓ ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ବିଜେଡି କଂଗ୍ରେସ ମେଣ୍ଟ ପ୍ରସଙ୍ଗ ବି ଉଠିପାରେ।
ବିଧାନସଭାରେ ଆସିବ ବରଗଡ଼ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗର ଝଡ଼। ଟାର୍ଗେଟରେ ରହିବେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ବରଗଡ଼ର ଚାଷୀ ହାଡୁ ବଗର୍ତ୍ତି ପାରିବାରିକ କଳିକୁ ନେଇ ଆତ୍ମହତ୍ୟା କରିଥିବା ମହାରଥୀ ଗୃହରେ କହିଥିଲେ। ତେବେ ତାଙ୍କ ଘରକୁ କୌଣସି ଅଧିକାରୀ ଯାଇନଥିବା ବେଳେ ଜିଲ୍ଲା ପ୍ରଶାସନ କିଭଳି ଏମିତି ରିପୋର୍ଟ ଦେଲା ବୋଲି ହାଡୁଙ୍କ ପରିବାର ପ୍ରଶ୍ନ କରିଥିଲା। ଏହାକୁ ନେଇ କୃଷିମନ୍ତ୍ରୀ ମିଛ କହିଥିବା ବିରୋଧୀ ଅଭିଯୋଗ କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ରିପୋର୍ଟ ଅନୁସାରେ ସେ ଗୃହରେ ବିବୃତ୍ତି ଦେଇଥିବା କହିବା ସହ ଘଟଣାର ପୁନଃ ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ବିରୋଧୀ କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବେ। ଏଥିସହିତ ଚାଷୀ ସମସ୍ୟା, ଧାନର ଅଭାବୀ ବିକ୍ରି, ମଣ୍ଡି ସମସ୍ୟା, ପିଇବା ପାଣି ସମସ୍ୟା, ପଞ୍ଚାୟତ ନିର୍ବାଚନ ସମୟରେ ହିଂସାକାଣ୍ଡ, ଆଇନ ଶୃଙ୍ଖଳା ପରିସ୍ଥିତି, ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଘୋଡ଼ା ବେପାର ଓ ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ବିଜେଡି କଂଗ୍ରେସ ମେଣ୍ଟ ଆଦି ପ୍ରସଙ୍ଗ ବି ଉଠିବ।
ସେମାନେ ତଦନ୍ତ କରି ତାର ସିଡି ପ୍ରସ୍ତୁତ କରି ରିପୋର୍ଟ ପ୍ରସ୍ତୁତ କରି ମୋତେ ଦେଇଛନ୍ତି, ଯେଉଁଥିରୁ ପ୍ରମାଣିତ ହେଉଛି ଯେ କୃଷିମନ୍ତ୍ରୀ ଗୃହକୁ ବିଭ୍ରାନ୍ତକର ତଥ୍ୟ ଦେଇଥିଲେ, ଭୁଲ ତଥ୍ୟ ଦେଇଥିଲେ, ଯାହାଦ୍ୱାରା ଗୃହର ସ୍ୱାଧିକାର ଭଙ୍ଗ ହୋଇଛି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉପସ୍ଥାପିତ କରାଯିବ ବିଧାନସଭାରେ।
ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଜଳସେଚନର ସୁବିଧା ନାହିଁ ଏବଂ ବଜେଟ୍ ଅଧିବେଶନ ହେଇଥିବାରୁ ବିଭିନ୍ନ ବିଭାଗର ଯେତେବେଳେ ଚର୍ଚ୍ଚା ଆସିବ, ସେଥିରେ ଭାରତୀୟ ଜନତା ପାର୍ଟି ଅଗ୍ରଣୀ ଭୂମିକା ନିର୍ବାହ କରିକିରି ଲୋକ ଫେସ୍ କରୁଥିବା ସମସ୍ତ ସମସ୍ୟାର ସମାଧାନ ପାଇଁ ସରକାର ପାଖରେ ଦାବି କରିବ ଏବଂ ସରକାର ଯେଉଁଠି ବିଫଳ ହେଇଛି ତାକୁ କାଠଗଡ଼ାରେ ଠିଆ କରାଇବ।
ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବ ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ବୋଲି ଶାସକ ବିଜେଡି କହିଛି। ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ କୃଷିମନ୍ତ୍ରୀ ଚାଷୀ ଆତ୍ମହତ୍ୟା ସମ୍ପର୍କରେ ଗୃହରେ ତଥ୍ୟ ରଖିଥିଲେ। ଉଦ୍ଦେଶ୍ୟମୂଳକ ଭାବେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ଠିକ୍ ନୁହେଁ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। ସେପଟେ ଶାସକ ଦଳ ମହାନଦୀ ବିବାଦ, କେନ୍ଦ୍ରୀୟ ଅବହେଳା, ଅନୁଦାନ ହ୍ରାସ ଭଳି ପ୍ରସଙ୍ଗ ଉଠାଇବ।
ଯେହେତୁ ପ୍ରଥମ ରିପୋର୍ଟ ଉପରେ ସନ୍ଦେହ ସୃଷ୍ଟି ହେଲା, ପରବର୍ତ୍ତୀ ଅବସ୍ଥାରେ କୃଷିମନ୍ତ୍ରୀ ନିଜେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ ଜିଲ୍ଲାପାଳ ସ୍ତରୀୟ ତଦନ୍ତ ହେଉ ଏବଂ ପ୍ରକୃତ ଯଦି ସେଇଭଳି ଭାବରେ ଘଟଣା ହେଇଥିବ ତାର ସତ୍ୟାସତ୍ୟ ବିଧାନସଭା ଆଗରେ ନିଶ୍ଚୟ ଥୋଇବେ ଯାହା ରିପୋର୍ଟ ଆସିବ। ତେଣୁ ଇଏ ସ୍ୱାଧିକାର ଭଙ୍ଗ ପରିସର ଭିତରେ ହେବ ନାହିଁ।
ବଜେଟ୍ ଅଧିବେଶନ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଭାଗୱାରୀ ଖର୍ଚ୍ଚ ଦାବି ସହ ବ୍ୟୟ ମଞ୍ଜୁରୀ ବିଲ୍ ବି ପାରିତ ହେବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିଛି ଆସିଛି ହୋଲି, କେତେ ରଙ୍ଗର ପସରା ମେଲି। ହୋଲି ଆସିଲା ଆଉ ରଙ୍ଗରେ ଭିଜେଇ ଦେଲା ସାରା ରାଜ୍ୟକୁ। ବଡ଼ ସାନ, ପୁଅ ଝିଅ, ଶତ୍ରୁ ମିତ୍ର, ଆଜି ସମସ୍ତଙ୍କ ଚେହେରା ଥିଲା ଏକାପରି। ସମସ୍ତଙ୍କୁ ମତୁଆଲା କରିଥିଲା ଫଗୁଣର ରଙ୍ଗ। ଗାଁରୁ ସହର ହୋଲିରେ ଭିଜିଥିଲେ, ମଜିଥିଲେ, ମସ୍ତି କରିଥିଲେ ସମସ୍ତେ। ଦେଖିବା ଆଜି ରାଜ୍ୟରେ କେମିତି ଥିଲା ହୋଲି ମୁଡ୍।
ରଙ୍ଗ ଖୋଲି ଦେଇଛି ହୃଦୟ ଚାବି, ଯୋଡ଼ି ଦେଇଛି ନୂଆ ସମ୍ପର୍କ। ଏହି ରଙ୍ଗ ଥିଲା ସମ୍ପର୍କର, ଭାଇଚାରାର, ଆନନ୍ଦର, ଉତ୍ସାହର। ରାସ୍ତାଘାଟ ସବୁଠି ସବୁଆଡ଼େ ଆଜି ଦୃଶ୍ୟ ଥିଲା ରଙ୍ଗେ, ମିଜାଜ ଥିଲା ସମସ୍ତଙ୍କ ରଙ୍ଗିଲା। ପରସ୍ପରକୁ ଟିକେ ଅବିର ବୋଳି ଦେଇ କିମ୍ବା ପିଚକାରୀରୁ ରଙ୍ଗ ଟିକେ ଛାଟି ଦେଇ ସମସ୍ତେ ସମ୍ପର୍କରେ ବୁଣି ଦେଇଥିଲେ ପ୍ରେମର ଆସ୍ତରଣ। ଘର ଘର ବୁଲି ସମସ୍ତେ ମନାଇଥିଲେ ହୋଲି।
କଲୋନୀରେ ସବୁ ଗର୍ଲସ ଆସିଛନ୍ତି, ଡାନ୍ସ କରୁଛୁ, କଲର୍ସ ଲଗାଉଛୁ, ବହୁତ ଭଲ ଭାବରେ ଚାଲିଛି ସେଲିବ୍ରେସନ। ଫର୍ଷ୍ଟ ଟାଇମ୍ ପାଇଁ ହେଉଛି ତ ବହୁତ ଏକ୍ସାଇଟମେଣ୍ଟ ବି ଅଛି।
ସକାଳର ବୟସ ବଢୁଥିଲା, ତା ସହ ଜମି ଆସୁଥିଲା ଆସର। ସମସ୍ତେ ଏକାକାର ଭିଜୁଥିଲେ, ମଜୁଥିଲେ, ମାତୁଥିଲେ ରେନ୍ ଡାନ୍ସରେ। ଆଧୁନିକତା ଭିତରେ ବି ହଜିଯାଇନଥିଲା ପରମ୍ପରା। ନାଚ ଗୀତର ଆସର ଭିତରେ ଇଏ ଥିଲା ରାଜଧାନୀ ଭୁବନେଶ୍ୱରରେ ବୟସ୍କ ପୁରୁଷ ମହିଳାଙ୍କ ରଙ୍ଗର ଖେଳ, ଦଧିହାଣ୍ଡି ଭଙ୍ଗା।
24 ଘଣ୍ଟା ଜଣେ ଦୁଃଖରେ ରହିପାରିଲା ବେଳେ ସିଏ କାହିଁକି 5 ଘଣ୍ଟା ଆନନ୍ଦରେ ନ ରହିପାରେ? ଆଜି ଏ ହୋଲି ଉତ୍ସବ ଏଇଭଳି ଭାଇଚାରାର ଉତ୍ସବ, ଭାଇ ମା ବାପାର ଉତ୍ସବ, ଭାଇ ବନ୍ଧୁର ଉତ୍ସବ।
ଭାରତୀୟ ସଂସ୍କୃତିର ଏହି ନିଆରା ଉତ୍ସବରେ ବି ସାମିଲ ହୋଇଥିଲେ ବିଦେଶୀ। ଶ୍ରୀକ୍ଷେତ୍ର ପୁରୀରେ ମନଭରି ରଙ୍ଗ ଖେଳିଥିଲେ ଜାପାନୀ ପର୍ଯ୍ୟଟକ।
Very special feeling. Enjoy, enjoy very much. I came here and I just explained it right now.
Bhubaneswar ସ୍ଥିତ ଓଟିଭି କାର୍ଯ୍ୟାଳୟ ପରିସରରେ ବି ବର୍ଷିଥିଲା ରଙ୍ଗ। ହୋଲି ମିଳନରେ ଓଟିଭି କର୍ମଚାରୀଙ୍କ ସହ ସାମିଲ ହୋଇଥିଲେ ବହୁ ଜଣାଶୁଣା କଳାକାର ଓ ରାଜନେତା। ଧୁମ୍ ଜମିଥିଲା ନାଚ ଗୀତ। Bureau report, OTV.
ରାଜନୀତିରେ ବି ଲାଗିଥିଲା ରଙ୍ଗର ଛିଟା। ରାଜନୀତିର ଟେନସନରୁ ବାହାରି ବଡ଼ ଧୁମଧାମରେ ରଙ୍ଗର ପର୍ବକୁ ପାଳିଥିଲେ ନେତା। ଗୈରିକ ରଙ୍ଗର ଦଳ ବିଜେପି ପାଇଁ ବିଜୟର ଡବଲ ଧମାକା ସବୁ ରଙ୍ଗକୁ ଏକାକାର କରିଦେଇଥିଲା। ରଙ୍ଗୀନ ମିଜାଜ ନେଇ ସିନେମା ଷ୍ଟାଇଲରେ ରଙ୍ଗ ଖେଳିବା ପାଇଁ ବାହାରିଥିଲେ ବିଜେଡି ନେତା। ଜୋସ୍ ଫିକା କରିଦେଇଥିଲେ ବି ନୂଆ ରଙ୍ଗ ଲାଗିବା ଆଶାରେ ଝୁମିଥିଲେ କଂଗ୍ରେସ ନେତା।
ସୋଲେର ଜୟବୀରୁଙ୍କ ଅବତାରରେ ସଞ୍ଜୟ ଅରୁଣ। ଷ୍ଟାଇଲ ସମାନ, ମିଜାଜ ବି ରଙ୍ଗୀନ। ଖୁସି ବାଣ୍ଟିବାକୁ ବାହାରିଥିଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ମନ୍ତ୍ରୀ ଅରୁଣ ସାହୁ। ସଞ୍ଜୟଙ୍କ ପଛରେ ସବାର ହୋଇଥିଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ବାସଭବନରୁ ବାହାରି ରାସ୍ତାରେ ରଙ୍ଗ ଖେଳିଥିଲେ ଦୁଇ ମନ୍ତ୍ରୀ। ଏପଟେ ପ୍ରଣବଙ୍କ ବାସଭବନରେ ରେନ୍ ଡ୍ୟାନ୍ସ କରି ଖୁସି ମନାଇଥିଲେ କର୍ମୀ। ସଂସ୍କୃତି ମନ୍ତ୍ରୀଙ୍କ ବାସଭବନରେ ବେଶ୍ ଜମିଥିଲା ହୋଲିର ଆସର। ଫଗୁ ଖେଳି ଝୁମିଥିଲେ କର୍ମୀ।
रंग बरसे भीगे चुनर वाली रंग बरसे।
ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ ବି ନିଜ ଘରେ କର୍ମୀ ଓ ସମର୍ଥକଙ୍କ ଗହଣରେ ହୋଲି ପାଳିଥିଲେ। ମନ୍ତ୍ରୀ ଦାମୋଦର ରାଉତଙ୍କ ବାସଭବନରେ ଜମିଥିଲା ରଙ୍ଗର ଆସର।
ହୋଲି ଉତ୍ସବ ହେଉଛି ସ୍ନେହ, ପ୍ରେମ, ଭାତୃଭାବ, ଭାଇଚାରାର ଏକ ପ୍ରତୀକ। କୋଳାକୋଳି ହୁଅନ୍ତି, ରଙ୍ଗ ଲଗାନ୍ତି, ରଙ୍ଗ ବୋଳନ୍ତି, ଆନନ୍ଦ ଉଲ୍ଲାସରେ ଦିନ କାଟନ୍ତି ଏଇ ଗୋଟିଏ ଦିନ ବର୍ଷକରେ।
ପ୍ରତ୍ୟେକ ବ୍ୟକ୍ତିର ଜୀବନରେ, ସାମାଜିକ ଜୀବନରେ, ବ୍ୟକ୍ତିଗତ ଜୀବନରେ, ସାମୂହିକ ଜୀବନରେ ଉନ୍ନତି, ଶାନ୍ତି, ପ୍ରୀତିର ରଙ୍ଗ ଭରିଯାଉ, ଏହା ହିଁ ଆମର କାମନା।
रंग बरसे भीगे चुनर वाली रंग बरसे।
ବିଜେପି ପାଇଁ ରଙ୍ଗର ପର୍ବ ଆଣିଥିଲା ଡବଲ ଧମାକା। ପଞ୍ଚାୟତ ସହ ଉତ୍ତରପ୍ରଦେଶର ବିଜୟ ହାୱା ନେତାଙ୍କ ମିଜାଜକୁ ପୁରା ରଙ୍ଗୀନ କରିଦେଇଥିଲା। ରାଜ୍ୟ କାର୍ଯ୍ୟାଳୟରେ କର୍ମୀଙ୍କ ପାଦରେ ପାଦ ମିଶାଇ ଝୁମିଥିଲେ ମଙ୍ଗୁଆଳ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବାସଭବନରେ ବି ଉଡ଼ିଥିଲା ଫଗୁର ରଙ୍ଗ। କର୍ମୀ, ନେତା, ସମର୍ଥକଙ୍କ ଗହଣରେ ହୋଲି ପାଳିଥିଲେ ଜୁଏଲ।
ଆଜି ରାଜନୀତି ଆମେ ଦୂରେ ରଖିଦେଇଛୁ, ଆଜି କେବଳ ରଙ୍ଗ ଖେଳୁଛୁ। ଆଜି କିଛି ରାଜନୀତିକ ରଙ୍ଗ ନାହିଁ, ଆଜି ସବୁ ରଙ୍ଗ ସମାନ ହେଇଯାଇଛି। ଆଉ ଆଗକୁ ଚାଲିକିରି ଫେର ରାଜନୀତି କରିବୁ।
ଆମେ ସମସ୍ତେ ଏକଜୁଟ, ଏକାକାର। ଆର୍ ଆଜି ପବିତ୍ର ରଙ୍ଗର ପର୍ବ, ହୋଲି ପର୍ବ, ଦୋଳ ପୂର୍ଣ୍ଣିମା, ଆମେ ସମସ୍ତେ ଏକାକାର ହେଇଯାଇଛୁ।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
କିଛି ଦିନ ସୁନସାନ ଥିବା କଂଗ୍ରେସ ଭବନରେ ଆଜି ଜୋସ୍ର ରଙ୍ଗ ଆଣିଥିଲା ହୋଲି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀ ଏକାଠି ହୋଇ ଡିଜେର ଧୁନ୍ରେ ଝୁମିଥିଲେ। ନେତାଙ୍କ ମୁଡ୍ରୁ ଉଭେଇ ଯାଇଥିଲା ପରାଜୟର ଗ୍ଲାନି। ତେବେ କଂଗ୍ରେସ ଭବନକୁ କିନ୍ତୁ ଆସିନଥିଲେ ମଙ୍ଗୁଆଳ। ରଙ୍ଗକୁ ଦେଖିପାରୁନଥିବା ପିଲାମାନଙ୍କୁ ସାତ ରଙ୍ଗର ଅନୁଭବ ଦେବାକୁ ପହଞ୍ଚିଥିଲେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ।
ସେମାନେ ଆଜି ଏ ରଙ୍ଗର ପର୍ବକୁ ପାଳୁଛନ୍ତି। ତାଙ୍କ ମୁହଁରେ ହସ, ଘରଠୁ ଦୂରରେ ଅଛନ୍ତି, ମା ବାପାଙ୍କଠୁ ଦୂରରେ ଅଛନ୍ତି, ତାଙ୍କ ମୁହଁରେ ହସ, ୟାଠୁ ବଳି ହୋଲିର ଆଉ ମହତ୍ଵ ଅଧିକ କିଛି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ, ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାହା ପାଇଁ ମୌଜ ମଜଲିସ୍ ତ ଆଉ କାହା ପାଇଁ କର୍ତ୍ତବ୍ୟର ଆହ୍ୱାନ। ଆଜି ସମସ୍ତେ ହୋଲି ଖେଳରେ ମାତିଥିବା ବେଳେ ଏମର୍ଜେନ୍ସି ସେବାରେ ନିୟୋଜିତ କର୍ମଚାରୀ ଲାଗିଥିଲେ କାମରେ। ଡ୍ୟୁଟି କରିବାରେ ମଧ୍ୟ ସମାନ ଆନନ୍ଦ ମିଳିଥାଏ ବୋଲି ସେମାନଙ୍କର ମତ।
ମୁଣ୍ଡ ଓ ଗାଲ ଲାଲ ଗୋଲାପୀ ରଙ୍ଗରେ ରଙ୍ଗୀନ ହୋଇଛି। ତେବେ ଅନ୍ୟମାନଙ୍କ ଭଳି ହୋଲି ଖେଳିବା ଲାଗି ଏମାନଙ୍କ ପାଖରେ ନାହିଁ ଫୁର୍ସତ। ଅନ୍ୟମାନେ ମଉଜ ମଜଲିସରେ ମାତିଥିବା ବେଳେ ରୋଗୀ ସେବାରେ ଲାଗିଛନ୍ତି ଡାକ୍ତର ଓ ନର୍ସ। ସାଧାରଣ ଦିନ ଅପେକ୍ଷା ହୋଲି, ଦୀପାବଳି ଭଳି ଦିନରେ ଅସାବଧାନତା ଯୋଗୁଁ ଦୁର୍ଘଟଣାର ଶିକାର ହୋଇ ଅନେକ ଲୋକ ହସ୍ପିଟାଲ ଆସିଥାନ୍ତି। ସେଥିଲାଗି ଅଧିକ ସଂଖ୍ୟକ ଡାକ୍ତର ଓ ନର୍ସଙ୍କ ଆବଶ୍ୟକତା ପଡ଼େ। ଅନ୍ୟମାନଙ୍କ ଖୁସିରୁ ସେମାନଙ୍କୁ ଅଧିକ ଖୁସି ମିଳେ ବୋଲି କୁହନ୍ତି ଏହି ସେବାରତ ଡାକ୍ତର ଓ ନର୍ସ।
ଆଜି ବୋଲି ନାହିଁ, ଆମର it has been a part of our life actually. Last year ବି ମୋର ଏଇଠି ମର୍ଣ୍ଣିଂ ଡ୍ୟୁଟିରେ ଥିଲି, ଏ ବର୍ଷ ବି ଅଛି, ତା ପୂର୍ବ ବର୍ଷ ବି ଥିଲି। ତେଣୁ ଆମର ଏଇଟା ଗୋଟେ ଚିରାଚରିତ, ଆମର ମେ ବି ଆପଣ କହିପାରନ୍ତି ଆମର ଏଇଟା ପ୍ରଫେସନାଲ୍ ହ୍ୟାବିଟ୍ରେ ଏଇଟା ପରିଣତ ହେଇଯାଇଛି। ଖୁସି ଲାଗେ, ଖେଳି ନପାରିଲେ ବି ଖୁସି ଲାଗେ।
ଆମକୁ ଖୁସି ଲାଗେ ଏଠି ଆମେ ଏକତ୍ରିତ ହେଇ ଆମ ମଝିରେ ମଝିରେ ଟିକେ ସୁପରିଟେଣ୍ଡେଣ୍ଟ, ଡାଇରେକ୍ଟର ସମସ୍ତେ ବି ରୁହନ୍ତି। ଆମେ ମିଳିଶି ଏଠି ଟିକେ ଟିକେ ରଙ୍ଗ ବୋଳା ବୋଳି ହେଇ ଆମେ ଆମର ଖୁସିରେ ଏଇଠି ଡ୍ୟୁଟିଟା କରୁ।
ସମସ୍ତେ ହୋଲିର ରଙ୍ଗରେ ରଙ୍ଗେଇ ହୋଇଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷାରେ ଲାଗିଥିଲେ ପୋଲିସ ଓ ସୁରକ୍ଷାକର୍ମୀ। ରାସ୍ତା ଓ ଛକ ଜାଗାରେ ଦଳ ଦଳ ହୋଇ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଥିଲେ। ସେପଟେ କାଳେ କେଉଁଠି କିଛି ଗଣ୍ଡଗୋଳ ଘଟିବ ତାକୁ ଦୃଷ୍ଟିରେ ରଖି ଥାନାରେ ମଧ୍ୟ ଆଲର୍ଟ ବସିଥିଲେ ପୋଲିସ କର୍ମଚାରୀ। ହୋଲି ସମୟରେ ପାଣିରେ ବୁଡ଼ିଯିବା ଭଳି ଘଟଣା ଅଧିକ ଘଟୁଥିବାରୁ ଫାୟାର କଣ୍ଟ୍ରୋଲ ରୁମ୍ରୁ ଆରମ୍ଭ କରି ସେଣ୍ଟ୍ରି ପର୍ଯ୍ୟନ୍ତ ପ୍ରସ୍ତୁତ ବସିଥିଲେ ଅଗ୍ନିଶମ କର୍ମଚାରୀ। ବୋଟ୍, ଲାଇଫ୍ ଜ୍ୟାକେଟ୍, ଗାଡ଼ି ଓ ଅନ୍ୟାନ୍ୟ ସରଞ୍ଜାମ ସହ ସଜାଗ ରହିଥିଲେ।
ନିଜକୁ ଭୁଲିଗଲୁନି ଯେ ଆମେ ଆମର କିଛି ଏକ୍ସଟ୍ରା ଆମେ ପାଳନ କରିବା କଥା, ଆମେ ସେଇ ଭିତରେ ହିଁ ପାଳନ କରିକି ତାର ଖୁସି ଅନୁଭବ କରୁଛୁ ଏବଂ ଲୋକମାନଙ୍କ ଖୁସିରେ ହିଁ ଆମେ ସେଇ ହୋଲି, ଦିୱାଲି ସବୁ ଖୁସିକୁ ହିଁ ଆମେ ନିଜର ଖୁସି ବୋଲି ଭାବୁଛୁ।
ଦୁଃଖର ସହିତ କୁହେ, ପିଲାମାନେ ସମସ୍ତେ ଚାହାନ୍ତି ପରିବାର ସହିତ ଏନ୍ଜୟ କରିବା ପାଇଁ। ଯେହେତୁ ଆମେ ଜନସାଧାରଣ ପାଇଁ ଉତ୍ସର୍ଗୀକୃତ, ଆଗ ପ୍ରଥମେ ଆମେ ଜନସାଧାରଣଙ୍କ ସେବା କରୁ, ତାପରେ ଅଲଗା ଯାହା କରିବା ପାଇଁ କରିବୁ। କିନ୍ତୁ ତଥାପି ଖୁସି।
ଡାକ୍ତର, ପୋଲିସ ହୁଅନ୍ତୁ କି ଅଗ୍ନିଶମ କର୍ମଚାରୀ, ପର୍ବପର୍ବାଣୀ ସମୟରେ ଏମାନଙ୍କ ଦାୟିତ୍ୱ ବଢ଼ିଯାଏ। ତେବେ ନିଷ୍ଠାର ସହ କର୍ତ୍ତବ୍ୟ ସମ୍ପାଦନରୁ ହିଁ ଏମାନେ ଅପାର ଆନନ୍ଦ ପାଇଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଭୁବନେଶ୍ୱରରୁ ପାସପୋର୍ଟ ନେଇ ସାଉଦି ଆରବ ଯାଇ ନିଖୋଜ ହୋଇଯାଇଥିବା 27 ଜଣ ତୀର୍ଥଯାତ୍ରୀଙ୍କ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି ମୁମ୍ବାଇ ଏଟିଏସ୍। ଏନେଇ ମୁମ୍ବାଇ ଏଟିଏସ୍ ରାଜ୍ୟ ଗୁଇନ୍ଦା ଓ କ୍ରାଇମବ୍ରାଞ୍ଚକୁ ତଥ୍ୟ ମାଗିଛି। ସେହିପରି ଆଞ୍ଚଳିକ ପାସପୋର୍ଟ ଅଧିକାରୀଙ୍କୁ ମଧ୍ୟ ତଥ୍ୟ ଦେବାକୁ କୁହାଯାଇଛି। ତୀର୍ଥଯାତ୍ରୀମାନେ କୁଆଡ଼େ ଗଲେ ଓ ସେମାନେ କିଭଳି ଭୁବନେଶ୍ୱରରୁ ପାସପୋର୍ଟ ପାଇଲେ ସେ ନେଇ ତଦନ୍ତ ଚାଲିଛି।
ଗୁଇନ୍ଦା ବିଭାଗ ଓ କ୍ରାଇମବ୍ରାଞ୍ଚ ସ୍କାନରରେ ରିଜନାଲ ପାସପୋର୍ଟ ଅଫିସ। ସାଉଦି ଆରବ ଯାଇ ନିଖୋଜ ହୋଇଥିବା 27 ତୀର୍ଥଯାତ୍ରୀଙ୍କୁ ପାସପୋର୍ଟ ଦିଆଯିବା ଘଟଣାରେ ତଦନ୍ତ ପରିସରଭୁକ୍ତ ହୋଇଛି passport office. Mumbai anti terrorist squad ଠାରୁ ସୂଚନା ମିଳିବା ପରେ କ୍ରାଇମବ୍ରାଞ୍ଚ ଓ ଗୁଇନ୍ଦା ବିଭାଗ ପାସପୋର୍ଟ ଅଫିସକୁ ତଥ୍ୟ ମାଗିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି 27 ଜଣ ତୀର୍ଥଯାତ୍ରୀ ପଶ୍ଚିମବଙ୍ଗର। 45 ଦିନିଆ ଭିସା ନେଇ ଏମାନେ ମୁମ୍ବାଇର ଜଣେ ଟୁର୍ ଅପରେଟରଙ୍କ ଜରିଆରେ ସାଉଦି ଆରବ ଯାଇଥିଲେ। ତେବେ ସେମାନେ କେଉଁ ପରିସ୍ଥିତିରେ ଭୁବନେଶ୍ୱରରୁ ପାସପୋର୍ଟ ପାଇଲେ ସେ ନେଇ ଖୋଲତାଡ଼ ଆରମ୍ଭ ହୋଇଛି।
ଏପଟେ ବୁଝାଯିବ, ଲେକିନ ଅଭି ଖବର କିଛି ଆସିନି।
ଆମର
ଆସିଲେ ନିଶ୍ଚୟ ଇନକ୍ୱାରି ଦିଆଯିବ। ଇନକେସ୍ କିଛି ଆସିଲେ ନିଶ୍ଚୟ ଇନକ୍ୱାରି ଦିଆଯିବ।
ସାର୍, କୋଉ କାହାଠୁ ଇନଫର୍ମେସନ ପାଇଲା ପରେ ଆପଣ କରିବେ?
ତାଙ୍କର ନାମ ପତା ଆସିଲେ, ନାମ ପତା କିଛି ଆସିଲେ will inquire ନା। Let something come.
ତୀର୍ଥଯାତ୍ରୀମାନେ ସାଉଦି ଆରବରେ ପହଞ୍ଚିବାର 3 ଦିନ ପରେ ନିର୍ଦ୍ଦିଷ୍ଟ ହୋଟେଲକୁ ନ ଯିବାରୁ କୋଲକାତା ଟୁର୍ ଅପରେଟର ମୁମ୍ବାଇରେ ଥିବା ଏହାର ଶାଖାକୁ ସୂଚନା ଦେଇଥିଲା। ଏହାପରେ ମୁମ୍ବାଇ ଅପରେଟର ଘଟଣା ସମ୍ପର୍କରେ ଏଟିଏସ୍କୁ ଜଣାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଏ ତୀର୍ଥଯାତ୍ରୀମାନେ ଗଲେ କୁଆଡ଼େ? ସେମାନେ କୌଣସି ସମ୍ପର୍କୀୟଙ୍କ ଘରେ ରହିଯାଇନାହାନ୍ତି ତ? ସେହିପରି ସେମାନେ କୌଣସି ଅସୁବିଧାରେ ପଡ଼ିଯାଇ ନାହାନ୍ତି ତ? ତୃତୀୟ କାରଣ ହେଉଛି, ଏମାନେ ମନ୍ଦ ଉଦ୍ଦେଶ୍ୟରେ ସାଉଦି ଆରବ ଯାଇନାହାନ୍ତି ତ? ଆତଙ୍କବାଦୀ ସଂଗଠନ ଇସଲାମିକ ଷ୍ଟେଟ୍ ଭାରତରେ ମଧ୍ୟ ଏହାର ସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଥିବାରୁ ନାନାଦି ଆଶଙ୍କା ପ୍ରକାଶ ପାଇଛି।
ଅନେକ କାମ ତାଙ୍କୁ ମିଳିଯାଏ, କି ମେସନ୍, କି ପ୍ଲମ୍ବର, କି ଲେବରର, କି ଏଭଳିଆ। ତ ହୁଏତ ସେ ଦୃଷ୍ଟିରୁ ମଧ୍ୟ ସେ କେଉଁଠି କାମ ପାଇଥିବେ। ତେଣୁ ଏସବୁ ସମ୍ଭାବନାକୁ ଦେଖିବାକୁ ପଡ଼ିବ, ଆତଙ୍କବାଦୀ ସମ୍ଭାବନା ଦେଖିବାକୁ ପଡ଼ିବ, ତ କେଉଁଠି କାମ ପାଇଛନ୍ତି କି ସେଇଟା ଦେଖିବାକୁ ପଡ଼ିବ, କୌଣସି ତା ବନ୍ଧୁବାନ୍ଧବ ସହିତ ରହିଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଏଇଟା ନିଶ୍ଚିତ ଭାବେ ବହୁତ ସାଂଘାତିକ। ଏଥିରେ ଅନେକ ଦୁର୍ବଳତା ଆମର ବାହାରିବ। ପାସପୋର୍ଟ ବିଷୟରେ ଅନ୍ତତଃ ଗୋଟେ ଚେକଲିଷ୍ଟ ହେବା ଦରକାର।
ଦୁଇଟି କାରଣରୁ ଏହି ଘଟଣା ରହସ୍ୟମୟ ହୋଇପଡ଼ିଛି। ପଶ୍ଚିମବଙ୍ଗର ବାସିନ୍ଦା ହୋଇ ଏମାନେ ଭୁବନେଶ୍ୱରରୁ ପାସପୋର୍ଟ ନେଲେ କାହିଁକି? ସାଉଦି ଆରବରେ ପହଞ୍ଚିବା ପରେ ଗଲେ କୁଆଡ଼େ? ଉଭୟ କାରଣରୁ ଘଟଣା କୁହେଳିକାମୟ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ଘର ବାହୁଡ଼ା। ଗୋଆକୁ ପୁଣି ଫେରିବେ ପାରିକର। ଆସନ୍ତାକାଲି ସେ ଗୋଆର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏଥିପାଇଁ ପାରିକର ଆଜି ପ୍ରତିରକ୍ଷା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ମିଳିଛି। ଗତକାଲି ପାରିକର 21 ବିଧାୟକଙ୍କ ସମର୍ଥନ ଥିବା ଗୋଆ ରାଜ୍ୟପାଳଙ୍କୁ ଦେଇଥିଲେ ଏକ ପତ୍ର। ଏହାପରେ ରାଜ୍ୟପାଳ ମୃଦୁଳା ସିହ୍ନା ଆଜି ପାରିକରଙ୍କୁ ନୂଆ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଚଳିତ ନିର୍ବାଚନରେ ବିଜେପିର 13 ଜଣ ସଦସ୍ୟ ନିର୍ବାଚିତ ହୋଇଥିବା ବେଳେ ଗୋଆ ଫରୱାର୍ଡ ପାର୍ଟିର 3, ମହାରାଷ୍ଟ୍ରବାଦୀ ଗୋମନ୍ତକ ପାର୍ଟିର 3 ବିଧାୟକଙ୍କ ସହ 2 ଜଣ ସ୍ୱାଧୀନ ବିଧାୟକ ପାରିକରଙ୍କୁ ସମର୍ଥନ ଦେଉଛନ୍ତି। ସେପଟେ ମଣିପୁରରେ ସରକାର ଗଠନ ପାଇଁ କଂଗ୍ରେସ ବିଜେପି ମଧ୍ୟରେ ଟଣାଓଟରା। ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଥିବାରୁ କଂଗ୍ରେସ ସରକାର ଗଠନ ଲାଗି ଦାବି କରିଛି। ସେହିପରି ବିଜେପି ମଧ୍ୟ ଗତକାଲି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନର ଦାବି ଉପସ୍ଥାପନ କରିଛି। ବିଜେପି ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଏନ୍ ବୀରେନ ସିଂଙ୍କୁ ମନୋନୀତ କରାଯାଇଛି। ଏହି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ସରକାର କିଏ ଗଢ଼ିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ରାଜ୍ୟପାଳ ନଜମା ହେପତୁଲାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ନୂଆ ସରକାର ଗଠନ ପାଇଁ ମଣିପୁର ମୁଖ୍ୟମନ୍ତ୍ରୀ ଓକ୍ରାମ ଇବୋବି ସିଂଙ୍କୁ ଇସ୍ତଫା ଦେବା ପାଇଁ ହେପତୁଲା କହିଛନ୍ତି। ଗତକାଲି କଂଗ୍ରେସ ନ୍ୟାସନାଲ ପିପୁଲ୍ସ ପାର୍ଟିର 4 ବିଧାୟକଙ୍କ ସମର୍ଥନ ଥିବା ଦାବି କରି ରାଜ୍ୟପାଳଙ୍କୁ ଭେଟିଥିଲା, କିନ୍ତୁ ଆଜି ଏହି 4 ଜଣ ଯାକ ବିଧାୟକ ବିଜେପିକୁ ସମର୍ଥନ ଦେବା ପାଇଁ ଘୋଷଣା କରିଛନ୍ତି। 60 ସଦସ୍ୟ ବିଶିଷ୍ଟ ମଣିପୁର ବିଧାନସଭାରେ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର 31 ରହିଛି। ହେଲେ କଂଗ୍ରେସ 28ଟି ଆସନ ପାଇଥିବା ବେଳେ ବିଜେପିକୁ 21ଟି ଆସନ ମିଳିଛି।
With the letter of 4 MLAs signed from his party pledging support to the BJP-led government. I told the Chief Minister, first you resign, then only I can start The process of formation of the government.
ଶେଷରେ ହେଡଲାଇନ୍ସ ପୁଣି ଥରେ। ନିର୍ବାଚନୀ ରାଗ ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଷ୍ଠୀ ସଂଘର୍ଷ ଓ ପୋଡ଼ାଜଳା ଘଟି 50ରୁ ଅଧିକ ଆହତ। ପିପିଲି, ବାରଙ୍ଗ, ଭଞ୍ଜନଗର ସମେତ ବହୁ ସ୍ଥାନରେ ହିଂସା। ବିଜେପି ଓ ବିଜେଡିକୁ ଜୟ ଅଡୁଆ। ନିଲମ୍ବନ ପରେ ବିଜେପିରେ ଜୟନାରାୟଣଙ୍କ ଭବିଷ୍ୟତ ନେଇ କଳ୍ପନା ଜଳ୍ପନା। ଏପଟେ କମିନି ଜୟରାମଙ୍କ ତୋଡ଼, ବିଜେଡି ନେତାଙ୍କ ନାଁରେ ପୁଣି ଅଭିଯୋଗ। କାଲିଠୁ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ହୁଲୁସ୍ତୁଲ ହୋଇପାରେ ଗୃହ। କୃଷିମନ୍ତ୍ରୀଙ୍କ ବିରୋଧରେ ବିରୋଧୀ ଆଣିବେ ସ୍ୱାଧିକାର ଭଙ୍ଗ ନୋଟିସ୍। ହୋଲି ରଙ୍ଗରେ ଭିଜିଲା ସାରା ରାଜ୍ୟ। ଫଗୁ ଅବିରରେ ପରିବେଶ ରଙ୍ଗୀନ। ରାଜନେତା ବି ଖେଳିଲେ ହୋଲି। ବିଭିନ୍ନ ସ୍ଥାନରେ ବୁଡ଼ିଯାଇ 5 ମୃତ, ଜଣେ ନିଖୋଜ। ଭୁବନେଶ୍ୱରରୁ ପାସପୋର୍ଟ ନେଇ ସାଉଦି ଆରବରେ 27 ତୀର୍ଥଯାତ୍ରୀ ନିଖୋଜ ଘଟଣା। ମୁମ୍ବାଇ ଏଟିଏସ୍ର ଖୋଳତାଡ଼। ଆଞ୍ଚଳିକ ଅଫିସକୁ ମାଗିଲା ତଥ୍ୟ। ଏବଂ ଆସନ୍ତାକାଲି ଗୋଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପାରିକର। ମଣିପୁରରେ ବିଜେପି କଂଗ୍ରେସ ଟଣାଓଟରା। ଏପଟେ ଜେଟଲୀଙ୍କୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।